ପାଣ୍ଡବ ପାଣ୍ଡୁଆ ପାଣ୍ଡବ ପାନ୍ତା ସାର ମନେ ଦେଖିରେ।
ଆଜି ମାଛ ଖଟା ପୁରା କଡ଼ା ତରକାରୀ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରକାଶ ଆପଣଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଲା ଦ୍ୱିତୀୟ ଦିନ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ଘର ପାଖରୁ। ସକାଳୁ ଉଠିକି ଗାଧୋଇ ପାଧେଇକି ପୁରା ରେଡ଼ି ହେଇଛି, ଡ୍ୟୁଟି ଯିବି। ତ ତା ପୂର୍ବରୁ ଟିକେ ଖିଆପିଆ କରିବା। ଆଉ ବୁନ୍ଦି ଆମର ଏଠି ମୋ ସାଙ୍ଗରେ ସକାଳ ପାଖରୁ ଲାଗୁଛୁ, ତ ପୁରା ଡାନ୍ସ ଫାନ୍ସ କରି ସେ ମୋତେ ହଇରାଣ କରି ସାରିଲାନି। ବାଇ କହିଦେ ନା ଛୁଆ, ବାଇ କହିଦେ। ବାଇ। କିସ ବେ, କିସ ବେ? ସେଠି ଆଉ ଗୀତ ଗୋଟେ ଗା ନା, ଗୀତ ଗୋଟେ ଗା। ମୋତେ ମାରୁଛୁ କେନେ ଛୁଆ? ଗୀତ ଗା। ଟାକଲି ମାଲ ପିଙ୍ଗି ଗୀତଟା ଗାନା। ପ୍ରଥମେ ଯିବା ଟିକେ ଖିଆପିଆ କରିବା, କ'ଣ ହେଇଛି ଦେଖିବା। I Hope କି କ'ଣ ଗୋଟେ ମାଛ ଆସିଥିଲା ସକାଳୁ ସକାଳୁ, ସେଇଟା ଭଜା ହେଇଥିବ। ଆଉ କ'ଣ କ'ଣ ଖାଇବା ଦେଖିବା, ତାପରେ ଖାଇ ପିଇ ଦେଇକି ବାହାରିକି ଯିବା ଡ୍ୟୁଟି ପାଇଁ। ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଲାଷ୍ଟରେ କମେଣ୍ଟ କରିବେ ଯେ ସେକେଣ୍ଡ ଦିନ ଭିଡ଼ିଓ କେମିତି କ'ଣ ଲାଗୁଛି। ତ ଆମର ଟିକେ ସକାଳୁ ସକାଳୁ ଯେଉଁ କହୁଥିଲି ମାଛ କିଣି ହେଇଥିଲା, ଲୁଣି ମାଛ, ସେଇଟା ଭଜା କରାହେଇଛି। ଆଉ ସାଙ୍ଗରେ ଟିକେ କାକୁଡ଼ି ଅଛି, ଆଳୁ ଚଟଣି ହେଇଛି। ଆଉ ତା ପୂର୍ବରୁ ଡେଲି ଛେନା, ଏଇଟା ହେଲା ଦେଶୀ ଗାଈ କ୍ଷୀର ଛେନା, ଡେଲି ସକାଳୁ ହୁଏ। ତ ଏଇଟା ଟିକେ ମୁଁ ଖାଇକି ତାପରେ ପଖାଳ ଟିକେ ଖାଇବି, ତାପରେ ବାହାରିଯିବି ଡ୍ୟୁଟି। ତ ଚାଲ, ବର୍ତ୍ତମାନ ଏବେ ପୁରା ସ୍କିପ୍ କରିଦେବା ଆଉ ସିଧା ମାର୍କେଟ ପଳେଇବା। ତାପରେ ମାର୍କେଟରେ ଯାଇ ଦେଖିବା କ'ଣ କ'ଣ ଆଉ ଇଣ୍ଟରେଷ୍ଟିଂ ହେଉଛି ଆଜି।
Few moments later.
Market ପହଞ୍ଚି ଯାଇଛି। ତ ମାର୍କେଟ ଗୋଟେ କାମ ଥିଲା, ଛୋଟିଆ କାମଟା ସାରି ଦେଇଛି। ତ ମାର୍କେଟ ପହଞ୍ଚିକି ମୁଁ ଡ୍ୟୁଟିରେ ଜଏନ୍ କରିଯାଇଛି। ତ ଡ୍ୟୁଟି ଟାଇମ୍ ପୁରା ଚାଲିବ। ଯାଇକି ଲଞ୍ଚ ଟାଇମ୍ରେ ଦେଖା ଆପଣଙ୍କ ସହିତ। ଯଦି ୟା ଭିତରେ କିଛି ଇଣ୍ଟରେଷ୍ଟିଂ ହେଉଛି ତ ଆପଣଙ୍କ ସହିତ ସେୟାର କରିବି, ନହେଲେ ସିଧା ଯାଇକି ମନୁ ଘରେ ଦେଖା ହେବ। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ।
Many hours later.
Lunch time ହେଇଗଲାଣି। ତ ଆଜି ଟିକେ ଲେଟ୍ ହେଇଗଲାଣି, 2ଟା ହେଇଗଲାଣି। ତ ବର୍ତ୍ତମାନ ମୁଁ ପଳାଉଛି, ସିଧା ଯିବି ମୁନମୁନ ଘର ପାଖକୁ। ଆଉ ସେଠି ଟିକେ ଲଞ୍ଚ ସାରିବା, ମାନେ ଦ୍ୱିପହରେ ଖାଇଦେବା। ତାପରେ ପୁଣି ଅଫିସରେ ପୁଣି କ'ଣ ସାର୍ ଡାକିଲେଣି, ଯିବା ପାଇଁ ପଡ଼ିବ। ତ ଆଜି ଶୋଇ ହେବନି ବୋଧେ ମୋତେ ଲାଗୁଛି। ତ ଦେଖିବା କ'ଣ ହେଉଛି ଆଗକୁ। ତ ଆଗେ ଯାଇକି ଟିକେ ପେଟ ପୂଜା ଟିକେ କରିବା। ପହଞ୍ଚିଗଲି ମୁଁ। ନା ଭାତ ବାଢ଼ିଲାଣି। କ'ଣ ତରକାରୀ ହେଇଛି ଆଜି? ଆଜି ମାଛ, ଆଜି ମାଛ ଖଟା ପୁରା କଡ଼ା ତରକାରୀ ହେଇଛି। ଖାଇବା ଆଉ ଦେଖିବା ଟେଷ୍ଟ କ'ଣ କ'ଣ ହେଉଛି। କିସ କାଞ୍ଚୁ କେନେ ବେ? ବର୍ତ୍ତମାନ ଖିଆପିଆ ସରିକି ବାହାରିଗଲି। ତ ଅଫିସ୍ ଟିକେ ଯିବି, ଅଫିସରେ ଟିକେ କାମ ଅଛି। ଭାଇ ଟାଟା ଟାଟା। ଯିବା, ତାପରେ ଏଗେନ୍ ଡ୍ୟୁଟି। ଡ୍ୟୁଟିରେ ବାହାରିକି ସନ୍ଧ୍ୟାବେଳେ କିଛି ଗୋଟେ କରିବା, ପୁଣି ରାତି, ଏଇ ତ ରେଗୁଲାର ରୁଟିନ୍। ଚାଲ ଦେଖିବା ଆଗକୁ କ'ଣ ଇଣ୍ଟରେଷ୍ଟିଂ ହେଉଛି। ଏବେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି, କିଛି ଇଣ୍ଟରେଷ୍ଟିଂ ନାହିଁ। ତ ଦେଖିବା ସନ୍ଧ୍ୟାବେଳକୁ ହେଇପାରେ। ଚାଲ, ପୁଣି ଦେଖା ହେବ ଟିକେ ସମୟ ପରେ।
6 hours later.
ଆଜି ସେମିତି କିଛି ଇଣ୍ଟରେଷ୍ଟିଂ ହେଲାନି। ଦିନବେଳେ ଆସିଲି, ସେଇ ଦ୍ୱିପହରେ ଟିକେ ଲଞ୍ଚ କରିଦେଲି, କିଛି ଇଣ୍ଟରେଷ୍ଟିଂ ହେଲାନି। ଆଉ ଦିନ ସାରା ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ତ 9ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ଘରକୁ ପଳେଇବି। ଏଠି ତେଲ ଟାଙ୍କିରେ ଟିକେ ତେଲ ପକେଇଦେଲି, ପେଟ୍ରୋଲ। ତ ଏବେ ସିଧା ଘରକୁ ପଳେଇବା। ଘରକୁ ଯାଇକି ତାପରେ ଦେଖିବା କ'ଣ ଖିଆପିଆ ହେଇଛି, ତାପରେ ବ୍ଲଗ୍ସଟାକୁ ଏଣ୍ଡ କରିବା। କାହିଁକିନା ମାର୍କେଟ ଆଜି ଖାଇବା କିଛି ପ୍ରୋଗ୍ରାମ୍ ନାହିଁ ସେମିତି, ତ ମୁଡ଼୍ ସେମିତି ନାହିଁ ଆଜି ଖାଇବା ପାଇଁ କିଛି। ତ ଚାଲ, ଡାଇରେକ୍ଟ ଯାଇକି ଘର ପାଖରେ ଦେଖା ହେବ। ବୁନ୍ଦି ପାଇଁ ଚକୋଲେଟ୍ ନେଇ ନେଇଛୁ, ଲଲିପପ୍, କାହିଁକିନା ସେ ଗଲେ ଏଇନା ସଙ୍ଗେ ସଙ୍ଗେ ମାଗିବ ମୋତେ। ଛୁଆ, କିସ ହେଇଛି ଆଜି? ଏକ ବସୁଛୁ କେନ ମନ ଦୁଃଖର?
କାଶ ହେଇଛି କହିଦେ।
ଆଉ କିସ ହେଇଛି? ଟିକେ ଚୁମି ଦେଇଦେ ତ। କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ କହିଦେ।
Share, subscribe.
ଚକ ଖାଇବୁ ନା ଲଲିପପ୍ ଖାଇବୁ? ଏ ଲଲିପପ୍, ଲଲିପପ୍ ଦେନେ କିସ କହନ୍ତି? Thank you.
ସେ ଗୀତ ଶିଖି ଗାଇବ, ଦେଖ ଦେଖ ଦେଖ।
ହଁ, ଗୀତ ଗୋଟେ ଶୁଣ ନା।
କହିଦେ, ଦେଖ ଦେଖ, ହଁ କହିଦେ।
ଦେଖ ଦେଖ ତୋର ଗୋଡ଼ା କାଳ ମଙ୍କି ଦେଖ ଗୋଡ଼ା ଗୋଲା, ଦେଖ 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 ତୋର ଗୋଡ଼ା କାଳ।
ବେଲ ବେଲ।
ଆଇରେ ମୋ ବେର ହଉଛୁ ଗେର।
ପାଣ୍ଡ ଛୁଆ ଛୁଆ, ପାଣ୍ଡ ପାଣ୍ଡୁଆ କହିଦେ ଟିକେ।
ପାଣ୍ଡ ପାଣ୍ଡୁଆ ପାଣ୍ଡବ ପାନ୍ତା ସାର ମନେ ଦେଖିରେ ବାଣ୍ଡ ଡାକେ ସେନେ କଲସ ପୁତାରେ ଖାଟି ଦେବି ଟିଂ ଟିଂ ଟିଂ।
ଟିଂ ଟିଂ ଟିଂ। ଖାଇଦେ ଖାଇଦେ। ଫାଇନାଲି ଘରେ ପହଞ୍ଚିଗଲି। ଆଉ ଦେଖିବା ମୋ ଆଈ କ'ଣ କ'ଣ ରୋଷେଇ କରୁଛନ୍ତି ରୋଷେଇ ଶାଳରେ।
ଏଠି ସବୁ ଦେଶୀ ଚିଙ୍ଗୁଡ଼ି ଭଜା ହେଇକି ଅଛି, ତରକାରୀଟା ହେବ। ଏଇଟା ଗୋଟେ କ'ଣ ତରକାରୀ ହେବ, କଟା ହେଇସାରିଲାଣି ପରିବା।
ଓଉ ଖଟା।
ଏପଟେ ପିଠା ଟିକେ ହେଇଯିବ, ଖାଇଦେବା। ଏଇଟା ମୋତେ ସାୟଦ ଓଉ ତରକାରୀ ହେବ, ଓଉ ଖଟାଟେ ହେବ। ଏଇଟା ଗୋଟେ କ'ଣ ଗୋଟେ ହେଉଛି ଆଉ ଚଟଣି ତରକାରୀ ଗୋଟେ ହେଉଛି ଆଉ।
ଚଟୁଣି।
ତ ଗାଇସ୍, ଇଏ ଥିଲା ଆଜିର ବ୍ଲଗ୍ସ।
ଚିଙ୍ଗୁଡ଼ି ଭାତ।
ଆଜି କିଛି ଏତେ ଇଣ୍ଟରେଷ୍ଟ କିଛି ହେଲାନି, ଫିର୍ ବି ଯାହା ବି ହେଲା ଠିକ୍ଠାକ୍ ହେଲା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବାକି ରାତିରେ ଖାଇ ପିଇକି ମୁଁ ଶୋଇଯିବି। ତ ଆଗେନ୍ 3 ନମ୍ବର ଡେରେ ଦେଖିବା କ'ଣ କ'ଣ ହେଉଛି। 2 ନମ୍ବର ଡେଟା ଏତେ ଖାସ୍ ନଥିଲା ସେକେଣ୍ଡ ଡେ, ଠିକ୍ ଅଛି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଡେରେ।